ନିହାତି ଭାବରେ ଦେଖନ୍ତୁ, କଳିଙ୍ଗ ଟିଭିରେ ଫାଷ୍ଟ ଆମେ ଫାଷ୍ଟ ଦେଖିବା, ଫାଷ୍ଟ ଭିଜୁଆଲରେ ଦେଖନ୍ତୁ ଯେଉଁଭଳି ଭାବରେ ଦୀପାଳି ଦାସକୁ ଏବେ ବର୍ତ୍ତମାନ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କର ଯେଉଁ କର୍ମୀ ରହିଛନ୍ତି, ସେମାନେ କର୍ମୀ ବର୍ତ୍ତମାନ ଏବେ ନବ ଦାସ ଅମର ରହେ, ନବ ଦାସ ଅମର ରହେ କହିକିରି ଏବେ ତାଙ୍କ ଘର ଏବେ ଗର୍ଜି ଉଠିଥିଲା। ତେବେ ରହିଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରିବା, ତାଙ୍କ ମା ମଧ୍ୟ ଆସିଛନ୍ତି। ତେବେ ନିହାତି ଭାବରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଚିତ୍ର, ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ମା ଆସିଲେ, ମା ଆସିଛନ୍ତି। ଦେଖନ୍ତୁ ଯେଉଁ ଭାବ ବିହ୍ୱଳ ପରିବେଶ ରହିଛି। ମା ଅଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଝିଅ ଅଛନ୍ତି, ତାଙ୍କ ଭାଇ ବିଶାଲ ଅଛନ୍ତି ଏବଂ ତାଙ୍କ ଯେଉଁ ପୁତ୍ରବଧୂ, ସ୍ୱର୍ଗତ ନବ ଦାସଙ୍କ ପୁତ୍ରବଧୂ, ସେ ମଧ୍ୟ ରହିଛନ୍ତି ଏବଂ ପୁରା ପରିବାର। ଆପଣ ଦେଖନ୍ତୁ ଫାଷ୍ଟ ଭିଜୁଆଲ ଆମ କେବଳ କଳିଙ୍ଗ ଟିଭିରେ ଯେଉଁଭଳି ଭାବରେ ମା ଅଛନ୍ତି, ମାଙ୍କ ସହିତ ରହିଛନ୍ତି ଦୀପାଳି ଦାସ ରହିଛନ୍ତି, ତାଙ୍କ ଭାଇ ରହିଛନ୍ତି ବିଶାଲ ଦାସ ରହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ପୁତ୍ରବଧୂ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ସେଇ ଜିନିଷକୁ ନେଇ ଆପଣ ଦେଖିପାରୁଥିବେ, ମାନେ ଯେଉଁ ସମୟରେ ଦେଖନ୍ତୁ, ଯେଉଁ ସମୟରେ ନବ ଦାସ ଛାଡ଼ି ଚାଲି ଯାଇଥିଲେ, ଯେଉଁଭଳି ଭାବରେ ଭାବ ବିହ୍ୱଳ ପରିବେଶ ହେଇଥିଲା, ଏବେ ମଧ୍ୟ ସେହି ଜିନିଷ ଆପଣ ଦେଖିପାରୁଥିବେ ଆମ କେବଳ କଳିଙ୍ଗ ଟିଭିରେ। ଦେଖନ୍ତୁ, ଦୀପାଳି ଦାସକୁ ଯେତେବେଳେ ଘୋଷଣା କରାଗଲା, ଟିକେଟ୍ ପାଇଁ ଯେତେବେଳେ ଘୋଷଣା କରାଗଲା, ସେଇ ଜିନିଷ ଆପଣ ଦେଖିପାରୁଥିବେ ଏବେ କେବଳ କଳିଙ୍ଗ ଟିଭିରେ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ତାଙ୍କ ବାସଭବନରୁ ଆମେ ଦେଖାଉଛୁ।